ଦରମା ବୃଦ୍ଧି ଦାବିରେ ଫାଲକନ୍‌ରେ ଶ୍ରମିକ ଅଶାନ୍ତି, ଅନିର୍ଦ୍ଦିଷ୍ଟ କାଳ କମ୍ପାନୀ ବନ୍ଦ। ବାଲେଶ୍ୱର ଖନ୍ତାପଡ଼ା ଥାନା ଫାଲକନ୍ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ 500ରୁ ଅଧିକ ଶ୍ରମିକଙ୍କୁ 8 ଘଣ୍ଟା ପରିଶ୍ରମ ବାବଦକୁ 7000 ଟଙ୍କା ପ୍ରଦାନ କରିଥିବାରୁ ଶ୍ରମିକମାନେ କମ୍ପାନୀ ପରିସରରେ କାମ ଛାଡ଼ି ଆନ୍ଦୋଳନ କରିଥିଲେ। ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକଙ୍କ ଦରମା ବଢ଼ାଇବାକୁ ମନା କରି କମ୍ପାନୀକୁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିଦେଇଛନ୍ତି।
ସେଇ ଆମର କହିଥିଲେ କି ଆମର ବୋନସ୍ ଯେତେବେଳେ ମାଇନସ୍ ହେଇଗଲା ଯେ ଆମର 7000 ଟଙ୍କା ଗଡ଼ପାଲି ସବୁ ପିଲାଙ୍କୁ ଦେଲେ 7000। ସେଥିପାଇଁ ମ୍ୟାନେଜମେଣ୍ଟ କହିଥିଲା ଆମର ପେମେଣ୍ଟ ବଢ଼ିବା ପାଇଁ ଆମେ ଯେତେବେଳେ ଦାବି କରିଥିଲେ, ସେ କହିଥିଲେ କି ମ୍ୟାନେଜମେଣ୍ଟ 7 ଦିନ ମୋତେ ଟାଇମ୍ ଦିଅ। 7 ଦିନ ପରେ ସେ ଆଜି ହଠାତ୍ କମ୍ପାନୀ ବନ୍ଦ କରିଦେଇ ଆମକୁ କହୁଛନ୍ତି ତୁମେ ବାହାରକୁ ପଳାଅ।
କାଲି ବି ଆମକୁ ସେକ୍ସନରେ ଯାଇକି ସବୁ କୁହାହେଇଛି, ଆପଣମାନେ ଆସିବେ, ଆମେ ଆଲୋଚନା ହେବା। କିନ୍ତୁ ଆମେ ଆଜି ସକାଳୁ ପହରୁ ବି ପିଲାମାନେ ଆସିଲେ, କାମ କଲେ, ଅଖିଆ ପିଆ ବସିଲେ, କିନ୍ତୁ କର୍ତ୍ତୃପକ୍ଷ ଆମ କଥା କୌଣସି ଭ୍ରୂକ୍ଷେପ ନ ଦେଇ ନିଜ ଇଚ୍ଛାରେ ସେ ତାଙ୍କର ନିଜ ଡିସିସନ୍ ଜଣାଇଦେଲେ କି ମୁଁ କମ୍ପାନୀ ହଠାତ୍ କରି ବନ୍ଦ କରିଦେନି। ଆମର ଯେଉଁ ଶହ ଶହ ଭାଇମାନେ ଏଠି ପେଟ ପାଟଣା ପାଇଁ ଆମେ କାମ ଦାମ କରୁଥିଲୁ, ବର୍ତ୍ତମାନ ହଠାତ୍ କରି କମ୍ପାନୀ ଯେଉଁ ବନ୍ଦ କରିଦେଇଛି, ଆମେ ବର୍ତ୍ତମାନ ଆଉ କ'ଣ କରିବୁ?